ପଲିଟିକାଲ ଆଫେୟାର୍ସ କମିଟି, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ତରଫରୁ ଆଜି ବୈଠକ ବସିଥିଲା 9ଟା, ସକାଳ 9ଟାରୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କେମିତି 2024 ନିର୍ବାଚନରେ କଂଗ୍ରେସ କେମିତି ପୁଣି କ୍ଷମତାକୁ ଫେରିବ, ସେଥିପାଇଁ ବଡ଼ ବଡ଼ ଲିଡର୍ସ ମାନେ ଯେଉଁମାନେ ଅଛନ୍ତି ମେମ୍ବର, ସଜେସନ୍ ମାନେ ଦେଇଛନ୍ତି। ତଥାପି ଆଲୋଚନା ଟିକେ ରହିଯାଇଛି। ଆଫ୍ଟର ଅଫିସ୍ ବିୟରର୍ସ ମିଟିଂ ପରେ ସନ୍ଧ୍ୟାରେ ପୁଣି ଆମର ବୈଠକ ପଲିଟିକାଲ ଆଫେୟାର୍ସ କମିଟିର ବସିବ ଏବଂ ସେଥିରେ ପୁଣି ଆହୁରି ସଜେସନ୍ ଯାକ ସେମାନେ ବହୁତ ଲୋକ ଦେବାର ଅଛି, ବହୁତ ନେତାମାନଙ୍କ ଯୁକ୍ତି ରଖିବାର ଅଛି। ଏହି ପ୍ରକାର ଭାବରେ ବହୁତ ଭଲ ସଜେସନ୍ ଯାକ ବର୍ତ୍ତମାନ ଆସିବ। ମୁଖ୍ୟ ଏଜେଣ୍ଡା ହେଲା Congress how to come back to the power in 2024। 24ରେ ଓଡ଼ିଶାରେ ଯେଉଁ 23 ବର୍ଷ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ବିଜେଡି ସରକାର ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, କଂଗ୍ରେସ ଆସିଲେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ କେମିତି ପରିଣତ କରିପାରିବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ କଂଗ୍ରେସ କେମିତି ସରକାର ଗଠନ କରିପାରିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ବଡି ହେବାକୁ ଯାଉଛି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମିଟିଂରେ ସେସବୁ ଯାହା ଯାହା ଆମର ଖସଡ଼ା ତିଆରି ହେଇଛି, ସେସବୁ ଆଲୋଚନା ହେଲା ପରେ ସେସବୁ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇବୁ। ବର୍ତ୍ତମାନ ସେସବୁ ପର୍ସନାଲ ଜିନିଷ, ସେସବୁ ଜିନିଷ ଗୋଟେ ଆଲୋଚନା ହେବ। ବର୍ତ୍ତମାନ କେମିତି କଂଗ୍ରେସ ଆସିବ ଓଡ଼ିଶାରେ, ସେଥିପାଇଁ ସେସବୁ ଆଲୋଚନା ଚାଲିଛି। ଏକ୍ଜିକ୍ୟୁଟିଭ ମିଟିଂ ପରେ ସବୁ ଆପଣମାନଙ୍କୁ ଆମେ ଜଣାଇଦେବୁ। ବର୍ତ୍ତମାନ ସେଥିରେ ସେସବୁ ଖସଡ଼ା ତିଆରି ହେଇଛି, ସେସବୁ ବର୍ତ୍ତମାନ ଏବେ ଆଲୋଚନା ହେବ। ପଲିଟିକାଲ ଆଫେୟାର୍ସ କମିଟିରେ ଯାହା ଯାହା ଡିସ୍କସନ୍ ହେଇଛି, ତାହା ଏକ୍ଜିକ୍ୟୁଟିଭ ବଡି ମିଟିଂରେ ମଧ୍ୟ ଆଲୋଚନା ହେବ। ତାପରେ ଷ୍ଟେଟ୍ ଅଫିସ୍ ବିୟରର୍ସ ମିଟିଂ ଅଛି ସନ୍ଧ୍ୟା 6ଟାରେ, 4:30ରେ, 4ଟାରୁ 4:30 ପ୍ରେସ୍ କନଫରେନ୍ସ। ତାପରେ ଅଛି ଆମର ଯେଉଁ ଷ୍ଟେଟ୍ ଅଫିସ୍ ବିୟରର୍ସ ମିଟିଂ ସରିଲା ପରେ ପୁଣି ଆମର ମିଟିଂ ଚାଲିବ। ସେତେବେଳକୁ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ଆମେ ସବୁ ସୂଚନା। କୌଣସି ଲୋକ ଅସନ୍ତୁଷ୍ଟ ନାହାନ୍ତି କଂଗ୍ରେସରେ, ସମସ୍ତେ ଆମେ ସନ୍ତୋଷ ହେଇକି ରହୁଛୁ। କଂଗ୍ରେସ ପରିବାରର କଥା, କିଏ ଯଦି କିଛି ହେଇଛି, ତାପରେ ସବୁ ଜିଲ୍ଲା ହିସାବରେ ଆମେ ବସିକିରି ଆମ ଭିତରେ ଆମେ ଆଲୋଚନା କରି ପୁଣି ଆଗକୁ କେମିତି ବଢ଼ିବୁ 2024, ତା ପାଇଁ ଆମେ ପ୍ଲାନ୍।